ବର୍ତ୍ତମାନ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ହେଉଛନ୍ତି ତୃତୀୟ ରାଶି। ଏ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ସାଧାରଣତଃ ପଣ୍ଡିତ, ଯାହାକି ଅନ୍ୟକୁ ପରାମର୍ଶ ଦିଅନ୍ତି ଏବଂ ବୁଦ୍ଧି ବିଚାରି କାମ କରିଥାନ୍ତି। ତେଣୁ ଏ ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଚରରେ ଆମେ ଯଦି ଦେଖିବା, ଗୋଚରରେ ବର୍ତ୍ତମାନ ମକର ରାଶିରେ ଶୁକ୍ର ଏବଂ ଶନି ମହାଦଶା ଅଛନ୍ତି। ତାହା 17/1/2023ରେ କୁମ୍ଭ ରାଶିକୁ ଚଳନ କରିବେ, ଯାହାଫଳରେ କି ଶନିଙ୍କର ପଞ୍ଚମ ଦୃଷ୍ଟି ରାଶିକୁ ପଞ୍ଚମ ଦୃଷ୍ଟି ରହିବ। ଏ ସମୟରେ ଆପଣଙ୍କର 2022ରେ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଯଥା ବହୁ ଦିନ ହେଲା ଯେଉଁ ଜାଗାରେ ଗୋଟେ ଇନଭେଷ୍ଟମେଣ୍ଟ କରିଥିଲେ, ତାକୁ ପ୍ରାପ୍ତି ହେଉନଥିଲା, ତାହା ସୁଯୋଗ ଆସିବ, ଆପଣଙ୍କୁ ସେ ଇନଭେଷ୍ଟମେଣ୍ଟର ପଇସା ମିଳିପାରେ। ଏବଂ ଯେଉଁ କର୍ମକ୍ଷେତ୍ରରେ ଆପଣ ବିଭିନ୍ନ ସମସ୍ୟାରେ ଥିଲେ, ତାହା କିଛି ସୁଧାର ଆସିବ। ତାପରେ ଦେଖିବା ଆମେ ବୃହସ୍ପତି ମହାଦଶା। ବୃହସ୍ପତି ମହାଗ୍ରହ ଯିଏକି 22 ଅପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଚଳନ କରିବେ, ଯାହା ରାଶିକୁ ତୃତୀୟ ଦୃଷ୍ଟି, ଭାତୃସ୍ଥାନ, ଯାହାକି ଆପଣଙ୍କ ଜୀବନରେ କିଛି କଳହ, ଭାତୃବିବାଦ, ପାରିବାରିକ ସମସ୍ୟା ଦେଖାଦେଇପାରେ। କିନ୍ତୁ ଯେହେତୁ ତୃତୀୟ ସ୍ଥାନ ଅଛି, ତେଣୁ ଭଲ ରହିବ। ବୃହସ୍ପତିଙ୍କର ବି ଶୁଭ ଦୃଷ୍ଟି ରହିବ। ଯେଉଁମାନେ କି ଫ୍ରେଣ୍ଡ ସର୍କଲରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ବନ୍ଧୁ ମାନେ ବିରୋଧାଚରଣ କରୁଛନ୍ତି, ସେମାନଙ୍କର ସ୍ୱଭାବ ସ୍ଥିତି ଠିକ୍ ଆସିଯିବ ଏବଂ ଶନି ବୃହସ୍ପତିଙ୍କର ଉଭୟଙ୍କର ଶୁଭ ଦୃଷ୍ଟି ଫଳରେ 2023 ମସିହା ଆପଣଙ୍କର ମିଶ୍ରିତ ଫଳ ପ୍ରଦାନ କରିବ, ଯଥା ଆପଣଙ୍କର 70% ଭଲ ରହିବ। କିନ୍ତୁ ଏପ୍ରିଲ 2022 ପରେ ଆପଣଙ୍କର ଯେଉଁ ଅକ୍ଟୋବର 2030 ଭିତରେ, ସେଇ ସମୟରେ ଆପଣଙ୍କର ଭାଗ୍ୟର ଉନ୍ନତି ଘଟିବ। ଯଥା ଯଦି ପୈତୃକ ସମ୍ପତ୍ତି ପାଇଁ ବାଦ ବିବାଦ ଲାଗିଛି, ତାହେଲେ ସେ ପୈତୃକ ସମ୍ପତ୍ତିରୁ ଆପଣମାନେ ଲାଭବାନ ହେବେ। ଭ୍ରାତୃ ବିବାଦ ରହିଛି, ତାହା ବି ଦୂରୀଭୂତ ହେବ। ଯେଉଁ ଟଙ୍କା ଯେଉଁ ଇନଭେଷ୍ଟମେଣ୍ଟ କରିଥିଲେ, ତାହା ସେଇ ଅର୍ଥକୁ ଫେରି ପାଇବେ। କିନ୍ତୁ ଅକ୍ଟୋବର ପରେ ପିତାମାତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଅର୍ଥାତ୍ ସନ୍ତାନ ହେଉ, ପିତାମାତା ହେଉ, ଏମାନଙ୍କ ପାଇଁ ସନ୍ତାନମାନେ ସାଧାରଣତଃ ବିଦ୍ୟା କ୍ଷେତ୍ରରେ ଟିକେ ପଢ଼ିବାରେ ଅନୁତ୍ସୁକ ହୋଇପାରନ୍ତି, ତେଣୁ ସେମାନଙ୍କ ପ୍ରତି ଯତ୍ନ ନେବା ଉଚିତ। ସେହିପରି ଦାମ୍ପତ୍ୟ ଜୀବନରେ ଯଦି ରହିଛି, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଏପ୍ରିଲ 22 ତାରିଖରୁ ସମ୍ପୂର୍ଣ୍ଣ ଅକ୍ଟୋବର 30 ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ସୁଖମୟ, ମଧୁମୟ ଭରିଦେବ। ବୈବାହିକ ଜୀବନରେ ଯେଉଁ ବ୍ୟକ୍ତିମାନେ ବିବାହ କରିପାରୁନାହାନ୍ତି, ତାହାଙ୍କ ପାଇଁ ଏଇ ଅକ୍ଟୋବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ନୂତନ ବିବାହ ଯୋଗ ବନ୍ଧନ ଅଛି ଏବଂ ନୂତନ ଗୃହ ନିର୍ମାଣ ଆଦି କରିପାରିବେ। ସର୍ବୋପରି କହିବାକୁ ଗଲେ ମିଥୁନ ରାଶି ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଏ ବର୍ଷ ଆରମ୍ଭରୁ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ମିଶ୍ରିତ ଫଳ ପ୍ରଦାନ କରିବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନଙ୍କର ପାଇଁ କିଛି ଅସୁବିଧା ଅନୁଭବ କରୁଛନ୍ତି, ସେମାନେ କିଛି ଚଢ଼େଇ ହେଉ, ପାରା ହେଉ, ଏମାନଙ୍କୁ ଖାଇବାକୁ ଦିଅନ୍ତୁ। ଜୀବନ ସୁଖମୟ ହେବ, ମଧୁମୟ ହେବ। ଜୟ ଜଗନ୍ନାଥ।